ମୁମ୍ବାଇ ଚାଲାଣ ହେବା ବେଳେ ଆଜି ହାୱଡ଼ା ମୁମ୍ବାଇ 12102 ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 11 କେଜି ଓଜନର 110 ଖଣ୍ଡ ସୁନା ବିସ୍କୁଟ ଜବତ ହୋଇଛି, ଯାହାର ମୂଲ୍ୟ 3 କୋଟି 74 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଟ୍ରେନ୍ରୁ ଏତେ ପରିମାଣର ସୁନା ଜବତ ହେବା ଓଡ଼ିଶାରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହି ଘଟଣାରେ ଅଟକ ଥିବା ଦୁଇ ସୁନା ବ୍ୟବସାୟୀ ଡି ଯାଦବ ଓ ରାହୁଲ ଆର୍ୟନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗୁଇନ୍ଦା ସୂଚନା ଆଧାରରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଓ ଆରପିଏଫ୍ର ମିଳିତ ଭାବେ ଆଜି ଭୋର ପ୍ରାୟ 5ଟାରେ ରାଜଗାଙ୍ଗପୁର ଷ୍ଟେସନ ନିକଟରେ ଟ୍ରେନ୍ର ବି3 କୋଚ୍ରେ ଚଢ଼ଉ କରିଥିଲେ। ସେମାନେ କୋଚ୍ର ଏକ ସିଟ୍ ତଳେ ଦୁଇଟି ଏୟାର ବ୍ୟାଗ୍କୁ ଯାଞ୍ଚ କରିଥିଲେ। ବ୍ୟାଗ୍ ଭିତରେ 110 ଖଣ୍ଡ ସୁନା ବିସ୍କୁଟ ଥିବା ଦେଖିବା ପରେ ସେମାନେ ଉକ୍ତ ସିଟ୍ରେ ବସିଥିବା ଦୁଇ ବ୍ୟବସାୟୀଙ୍କୁ କାଗଜପତ୍ର ମାଗିଥିଲେ। କିନ୍ତୁ ଦୁଇ ବ୍ୟବସାୟୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି କାଗଜପତ୍ର ଦେଖାଇ ପାରିନଥିଲେ। ତାପରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଭାଗ ଓ ଆରପିଏଫ୍ ଅଧିକାରୀମାନେ ସୁନା ଭର୍ତ୍ତି ବ୍ୟାଗ୍ ଦୁଇଟି ଯାକୁ ଜବତ କରିବା ସହ ଦୁଇ ବ୍ୟବସାୟୀଙ୍କୁ ଧରି ଭୁବନେଶ୍ୱର ନେଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ବିଧିବଦ୍ଧ ଭାବେ କୌଣସି ସରକାରୀ ଘୋଷଣା କରାଯାଇନଥିଲେ ମଧ୍ୟ ମିଳିଥିବା ସୂଚନା ମୁତାବକ ଅଟକ ଦୁଇ ବ୍ୟବସାୟୀ ହେଉଛନ୍ତି ଡି ଯାଦବ ଓ ରାହୁଲ ଆର୍ୟନ। ଏତେ ପରିମାଣର ସୁନା କଲିକତାର ହାୱଡ଼ା ଷ୍ଟେସନରୁ ମୁମ୍ବାଇର କେଉଁଠାକୁ ଯାଉଥିଲା ଓ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି ବୋଲି ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ କିଛି କହିବାକୁ ମନା କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ମାର୍ଚ୍ଚ 22 ତାରିଖରେ ରାଉରକେଲା ଷ୍ଟେସନରେ ଏକ ଏକ୍ସପ୍ରେସ୍ ଟ୍ରେନ୍ରୁ 2.23 କୋଟି ଟଙ୍କା ଜବତ ହୋଇଥିଲା। ଏହି ଘଟଣାରେ ରେଳବାଇ ପୁଲିସ ତିନି ଜଣ ଅନ୍ତଃରାଜ୍ୟ ଟ୍ରେନ୍ ଚୋର ରାଜନ ଶ୍ରୀବାସ୍ତବ, ଦୁଇ ଭାଇ ସଞ୍ଜୟ ଗୁପ୍ତା ଓ ସୁନୀଲକୁ ଗିରଫ କରିଥିଲେ। ଚୋରି ହୋଇଥିବା 3 କୋଟି 14 ଲକ୍ଷ 9 ହଜାର ଟଙ୍କାରୁ 2.23 କୋଟି ଟଙ୍କା ଜବତ ହୋଇଥିଲା। ଅବଶିଷ୍ଟ 91 ଲକ୍ଷ ଟଙ୍କାର ସନ୍ଧାନ ପୁଲିସ ପାଇନଥିଲା।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।